ଭାଷା ମାନେ ମତେ ମରା ମୁଇଁ।
ଇଏ ତମ ବାପା ଇଏ?
ମୁଁ ଠିଆ ହେଇକି ପୁରା ପଦାରେ।
ମତେ ମାଇଲେ ବା।
ଆଉ ତୁ ଗଲୁନୁ?
ଗେଟ୍ ଭିତରକୁ ଆମେ ଯାଇପାରିବାନି।
ମତେ ଧନ ମାଇଲେ।
ପଳେଇ ଆସୁଛନ୍ତି ସେ ଗେଟ୍ରେ।
ଗନି ଆଣିବା ପାଇଁ।
ତାଙ୍କର ଆଉ ଜଣେ ଲୋକ ବି ଅଛନ୍ତି ସେ ଗେଟ୍ ଭିତରେ।
ସେଠି ଆଉ ଜଣେ ଅଟକି ଅଛନ୍ତି।
ଆମ ଭାଇ ଜଣେ ସେ ଝିଅକୁ ପୁଅକୁ ତାକୁ ଜବରଦସ୍ତି ଅଟକିଛନ୍ତି।
ରହିବ ଆଉ ହେଲା ଯୋଉ ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିକି ଘରେ ବୁଲି ଯାଇପାରିବେ, ବାପା ମା ବି ଯାଇକି ଦେଖିପାରିବେ। ଆଉ ହେଲା ଖାଇବା ଫ୍ରି, ରହିବା ଫ୍ରି, ଆଉ ସବୁ କିଛି ଫ୍ରି। ଆଉ ଟିକେଟ୍ ବସ୍ଟା ଭଡ଼ା ତମେ ଦେଇକି ଯିବ, ତମେ ଗଲେ ସାଙ୍ଗେ ସାଙ୍ଗେ ଟିକେଟ୍ ଦେଖିଲେ ସାଙ୍ଗେ ସାଙ୍ଗେ ପଇସା ଦେବ। 5 ଦିନ ହେଲା କହିଲୁ ଆମକୁ ପଇସା ଦିଅ ବୋଲିକି, ଆମକୁ ଦେଖିଲା ମିଛରେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ସାର୍ ଆମକୁ ଦଉନାହାନ୍ତି। ଆଉ ମ୍ୟାଡ଼ାମ୍ ମାନେ ଯୋଉ ଭଳିଆ ଭାଷା କରି, ମାନେ ଅଭଦ୍ର ଭାଷା କରି କଥା ହେଉଛନ୍ତି, ସେଇଟା କ'ଣ ଗୋଟେ ଛୋଟିଆ ଗୋଟେ ଝିଅ ଛୁଆକୁ ଏଭଳିଆ ଭାଷା କେମିତି କଥା ହେଉଛ କହିକି କହୁଛନ୍ତି। ଆଉ ମା, ଆଉ କାଲି ଗୋଟେ ଦିନ ମୋବାଇଲ ସୁଇଚ୍ ଅଫ୍ କର, କାହିଁକି ଘରକୁ ଫୋନ୍ କରିକି ଆଉ କହିଦେଉଛ ସବୁ କଥା, ତମ ଘର ସବୁ ଆସି କାହିଁକି ନେଇ ପଳଉଛନ୍ତି, ଆଉ ତମ ପାଣି ସବୁ ମାରି ରହିଥା, ଆଉ ତମେ କାହିଁକି ଘରକୁ ଫୋନ୍ କରୁଛ? କାଲି ଗୋଟେ ଦିନ ଆମ
ଏମିତିଆ କଥା ସବୁ କୁହନ୍ତି ଛୁଆ ଝିଅ ଗୁଡ଼ା।
କହୁଛନ୍ତି। ଆଉ ସାର୍ଙ୍କ ନମ୍ବର ଦେଲେ, ଦେଇକି କହିଲେ ଆଉ କହନି ଏଇ ସାର୍ଙ୍କ ନମ୍ବର ନିଅ, ରାତିରେ ତମ ବୟଫ୍ରେଣ୍ଡ କରି କଥା ହବ, ଆଉ ରାତି 12ଟା ଯାଏଁ କଥା। ମୁଁ ସେଠୁ ଉଠିକି କହିଲି, ତମେ ହେଲା କହୁଛ ବୟଫ୍ରେଣ୍ଡ ହେଇ କଥା ହଉଛ ରାତି 12ଟା ଯାଏଁ, କଣ ଆମକୁ ସେଇଆ ଭାବୁଛ? ଆମେ ଏଠି ଆସିନୁ ଆମେ କିଛି ଭଲ ବୁଦ୍ଧି ଶିଖିବା ପାଇଁ ନା ଖରାପ ବୁଦ୍ଧି ଶିଖିବା ପାଇଁ? ଆମେ ଯେମିତି କହିଲୁ, କହୁଛି ତୁ ବହୁତ କଥା କହୁଛୁ, ତୋ ପାଣି ମାରି ତୋ ବାପା ଆସିନା ଛାଡ଼ିବୁ। ମୋ ପାଣି କଣ ତୁ ମାରିବୁ? ମୁଁ ତୋ ପାଣି ମାରି ରଖିବି, ମୋ ପାଣି କଣ ପାଇଁ ମାରିବୁ? ସେଠି ମୁହଁ ନ କଲେ ଚଳି ହଉନି। ଆଉ ବହୁତ ମାନେ ଏମିତି କଥା କହୁଛନ୍ତି।
ଇଏ ରହୁଛ କୋଉଠି?
ସେଇ ତାରି ଭିତରେ।
କାହା ଭିତରେ?
ସେଇ ଯୋଉ କଲୋନୀ ଭିତରେ।
ଇଏ କହୁନା କୋଉ ଜାଗାରେ ରହୁଛି?
କୋଉ ଜାଗାରେ ରହୁଛି?
ଯୋଉ ଇଏ ଏଇ ଯୋଉ କହୁନି DDO GKY।
ଧର୍ମଶାଳା ମାନେ ଆମର ଯୋଉ ITI, ପୁରୁଣା ITI ବନ୍ଦ ହେଇକିଣି ସେଇଟା ହେଇଛି।
ହଁ, ସେଇଟା ଆଗରୁ MLA ରହୁଥିଲେ।
କଲେଜ
ଏମଏଲଏଙ୍କ
ସେପଟଟା
ସେଠି କିଛି ଲିଙ୍କ ନାହିଁ, ଏମଏଲଏ ସହିତ ତାଙ୍କର ଲିଙ୍କ ନାହିଁ।
ତମେ ଏବେ ଆସିଛ କୁଆଡୁ?
ସେଟା ସେଇଠୁ ବାହାରିକି ସେଠୁ ଲୁଚିକି ଆଇଛନ୍ତି।
କିଏ ଜଣେ ନା ଦି ଜଣ?
ତମେ ବ୍ୟାଗ କିଏ ନେଲା କି? ଦେଖ ଏଇଠି କୋଉଠି ଥୋଇଥିବ। ଆଉ ଏଠି କିଏ ନେଲା ବ୍ୟାଗ?
ବଡ଼।
ଦେଖୁନା।
ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହି ଏକ୍ସପୋର୍ଟରେ ଚାଲିଛି ଛାତ୍ରୀଙ୍କ ଉପରେ ଅତ୍ୟାଚାର। ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ମଧ୍ୟରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ତାଲିମ କେନ୍ଦ୍ର ରହିଛି। ଅର୍ମାସ, ଯାହାକି Odisha Rural Development and Marketing Society ମାଧ୍ୟମରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଦ୍ୱାରା ଅନେକ ଜାଗାରେ ବିନା ଖର୍ଚ୍ଚରେ ତାଲିମ କେନ୍ଦ୍ରମାନଙ୍କରେ ସବୁ ସରକାର ବହନ କରୁଛନ୍ତି। ତାଲିମ ପରେ ଛାତ୍ରଛାତ୍ରୀ ଚାକିରି ପାଇଁ ଓଡ଼ିଶା ଭିତରେ ଓ ବାହାରକୁ ଯାଉଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଯଦି ଏଭଳି ଯୋଜନାକୁ ଉକ୍ତ ତାଲିମ କେନ୍ଦ୍ରର ଟ୍ରେନରମାନେ ଯଦି ଛାତ୍ରଛାତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବେ, ତାହେଲେ ସେମାନଙ୍କର ଆସ୍ଥା ତୁଟିଯିବନି ତ ଆଉ କ'ଣ ହୋଇପାରେ? ସୂଚନା ମୁତାବକ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ନାଗପୋଲସ୍ଥିତ ସାଇ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ସରକାରଙ୍କ ଠାରୁ ତାଲିମ ପ୍ରାପ୍ତ କେନ୍ଦ୍ର ରହିଛି। ସେହି କେନ୍ଦ୍ର ଜଣେ ଛାତ୍ରୀ ଖରାପ ବ୍ୟବହାରର ଶିକାର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଉପର ଦୁମକାର ମୁରଲୀ ଦାସଙ୍କ ଝିଅ, ସେ ତାଙ୍କ ସହ 7 ଜଣ ଝିଅ କିଛି ଦିନ ହେବ ଏ ସେଣ୍ଟରକୁ ତାଲିମ ପାଇଁ ଆସିଥିଲେ। ହେଲେ ଏଠି ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ବହୁତ ଟର୍ଚର ମଧ୍ୟ କରୁଥିଲେ ବୋଲି ସେ ମତ ପ୍ରକାଶ ରଖିଛନ୍ତି। ସାଇ ଏକ୍ସପୋର୍ଟରେ କାର୍ଯ୍ୟରତ ଥିବା ପିଆଇଏ ମୃତ୍ୟୁଞ୍ଜୟ କର ଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଣି ତାଙ୍କ ସହ ଖରାପ କାମ କରିବାକୁ ବାଧ୍ୟ କରୁଛନ୍ତି। ଏମିତିକି ମ୍ୟାଡ଼ାମ ମାନେ ମଧ୍ୟ ବାଧ୍ୟ କରୁଛନ୍ତି ଯେ ସାର୍ଙ୍କ ସହ ବୟଫ୍ରେଣ୍ଡ ହିସାବରେ କଥା ହେବାକୁ। ଆଜି ଯେତେବେଳେ ତାଙ୍କ ପରିବାର ସଦସ୍ୟ ଦେଖା କରିବାକୁ ଆସିଥିଲେ, ସେ ତାଙ୍କୁ ମଧ୍ୟ ଖରାପ ଭାଷାରେ ଗାଳି ସହ ମାଡ଼ ମାରିଥିଲେ। କିଛି ସମୟ ପରେ ଲୋକମାନଙ୍କର ଜନଗହଳି ପରେ ସେମାନେ ଚୁପଚାପ ହୋଇଯାଇଥିଲେ। ତାପରେ ଗଣମାଧ୍ୟମ ଆଗରେ ସେ ଝିଅ ତାର ନିଜର ଦୁଃଖ ପ୍ରକାଶ କରିଥିଲା। ଘରଦ୍ୱାର ଛାଡ଼ି ଝିଅମାନଙ୍କୁ ଚାକିରି ପ୍ରଲୋଭିତ ଦେଖେଇ ଏମିତି ଅତ୍ୟାଚାର କରାଯାଏ ଓ ସରକାରୀ କର୍ମଚାରୀ ତଥା ଡିଆରଡିଏ, ବିଡିଓ ଓ ବ୍ଲକ ବିପିଏମ୍ଙ୍କ ମାଧ୍ୟମରେ ଏମାନେ ଆସି ଯଦି ଏଭଳି ଅସୁବିଧା ଭୋଗ କରନ୍ତି।
ତାହେଲେ ସରକାରଙ୍କ ପାଇଁ ଜନତାଙ୍କର ଏକ ପ୍ରଶ୍ନ ରହୁଛି ଯେ ଏ ନିରୀହ ପିଲାଙ୍କୁ ନ୍ୟାୟ ମିଳିବ ନା ଅତ୍ୟାଚାର ଏମିତି ଚାଲୁ ରହିବ? ଏନେଇ ଯେତେବେଳେ ଆମ ପ୍ରତିନିଧି ଧର୍ମଶାଳା ବ୍ଲକର ବିଡିଓଙ୍କ ପ୍ରତିକ୍ରିୟା ପାଇଁ ପ୍ରଶ୍ନ କରିଥିଲେ, ବିଡିଓ ମହାଶୟ ଏ ବିଷୟରେ ଅବଗତ ନାହାନ୍ତି ବୋଲି ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉକ୍ତ ବିଡିଓ ଯିଏକି ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଟ୍ରେନିଂ ଦେଇ ଓଏଲ୍ଏମ୍ ଷ୍ଟାଫ୍ ଓ ଏମ୍ବିକେ ମାନଙ୍କୁ ଛାତ୍ରଛାତ୍ରୀ ସଂଗ୍ରହ ପାଇଁ ବାଧ୍ୟ କରୁଛନ୍ତି, ସେ ପୁଣି କେମିତି ଜାଣିପାରିଲେଣି? ସାଧାରଣ ଜନତା ଏବେ ସନ୍ଦେହ ଘେରରେ ରହିଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।